ଗତ 2 ମାସ ପୂର୍ବେ ଫେବୃଆରୀ 23 ତାରିଖ ସୋମବାର ଦିନ ସନ୍ଧ୍ୟା ସମୟରେ ବରମୁଣ୍ଡା ବସଷ୍ଟାଣ୍ଡ ଭିତରୁ ମୁଁ ଗୋଟେ ବ୍ୟାଗ୍ଟା ପାଇଥିଲି। ସେ ବ୍ୟାଗ୍ ଭିତରେ ଅନେକ ଗୁଡ଼ିଏ ଟଙ୍କା, କିଛି ଖାଦ୍ୟ ଜିନିଷ, ବାକି ଅନ୍ୟାନ୍ୟ ଜିନିଷ କିଛି ଅଛି। ଯେଉଁ ଲୋକର ହେଇଛି ସେ ଲୋକକୁ ମୁଁ ଫେରିବାକୁ ଚାହୁଁଛି। କିନ୍ତୁ ମୁଁ ଏ 2 ମାସ ହେଲାଣି, ମୁଁ ଯେହେତୁ ସେ ଲୋକର କିଛି ଖୋଜ ପ୍ରମାଣ ପାଉନି। ବରମୁଣ୍ଡାକୁ ମୁଁ ଅନେକ ଥର ଗଲିଣି, 5 6 ଥର ଦେଲିଣି। ସେଠିକାର ଆଖପାଖ ଲୋକଙ୍କୁ ମୁଁ ମୋ ମୋବାଇଲ ନମ୍ବର ବି ଦେଇଛି, ଏପର୍ଯ୍ୟନ୍ତ କିଛି କଲ୍ ଆସିନି।
ଗଣିଛନ୍ତି କେତେ ଟଙ୍କା ଅଛି?
70।
ଗଣିନାହାନ୍ତି?
ଆନୁମାନିକ 50। ଆଜ୍ଞା, ମୁଁ କହିଲି ଯେଉଁ ଲୋକର ହେଇଥିବ ସେ ମୋତେ ଯୋଗାଯୋଗ କରନ୍ତୁ। ମୋ ମୋବାଇଲ ନମ୍ବର ହେଲା 9853313381। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଯେଉଁ ଲୋକର ହେଇଥିବ ଏଇ ନମ୍ବର ଯୋଗାଯୋଗ କରିବେ। ସଠିକ ଯାହା ଯାହା ଜିନିଷ ଥିଲା, ଯାହା ଥିଲା, ସବୁ ସଠିକ ହେଲେ ମୁଁ ଫେରେଇଦେବି।
ସେ ନିଜେ ଅକ୍ଷମ, କିନ୍ତୁ କେବେ ମାନି ନାହାନ୍ତି ଅକ୍ଷମ ବୋଲି। ଏ କଥା ଆଜି ପୁଣି ଥରେ ପ୍ରମାଣିତ କରିଛନ୍ତି, ଯେତେବେଳେ ପାଖାପାଖି 70,000 ଟଙ୍କା କ୍ୟାସ୍ ରାସ୍ତାରୁ ପାଇଛନ୍ତି। ଆଉ ପାଖାପାଖି ଦେଢ଼ ମାସ ହେବ, 2 ମାସ ହେଲାଣି ସାଙ୍ଗରେ ଧରିକି ବୁଲୁଛନ୍ତି। କାହାର ଏ ଟଙ୍କା ପ୍ରମାଣ ଦିଅନ୍ତୁ ଆଉ ଟଙ୍କା ନେଇକି ଯାଆନ୍ତୁ। ଏପରି ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି, ଦୁଷ୍ମନ୍ତ ଭାଇ, ଯିଏକି ବରମୁଣ୍ଡା ଯାଇଥିଲେ ନିଜ କାମରେ। ଆଉ ବରମୁଣ୍ଡାରୁ ଏକ ପିଙ୍କ କଲର୍, ଗୋଲାପୀ କଲର୍ ଜରିରେ ଟଙ୍କା ଏବଂ ଆଉ କିଛି ଜିନିଷ ଥିବାର କଥା କହୁଛନ୍ତି। ସେ ଜିନିଷର ନା ଏଥିପାଇଁ ଏକ୍ସପ୍ରେସ୍ କରୁନାହାନ୍ତି, ଯିଏ ସେ ବ୍ୟକ୍ତି ସିଏ ହିଁ କହିପାରିବ ସେ ଜିନିଷ କ'ଣ। ଆଉ ଏ ଟଙ୍କା ମଧ୍ୟ ତାଙ୍କୁ ଦେଖାଉଛନ୍ତି। ବିଭିନ୍ନ ଏଠି 200 ଟଙ୍କିଆ, 500 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ ନୋଟ୍ ରହିଛି। ଅର୍ଥାତ୍ କେଉଁଠି ନା କେଉଁଠି ଜଣେ କିଏ ପଇସା କଲେକ୍ସନ୍ କରିକି କେଉଁଠୁ ହେଉ କିମ୍ବା ଅନ୍ୟ କେଉଁ ମାଧ୍ୟମରେ ହେଉ ନେଇକି ଯାଉଥିଲା। ତ କିଏ ସେ ବ୍ୟକ୍ତି, କେଉଁଠୁ ପାଇଥିଲେ, ଆମେ ଆଲୋଚନା କରିବା ଦୁଷ୍ମନ୍ତ ଭାଇଙ୍କ ସହିତ। ଭାଇ, ପ୍ରଥମେ ତ ଏ ମହାନତା ପାଇଁ ଆପଣଙ୍କୁ ଯେତେ ବଧାଇ ଦେଲେ ମଧ୍ୟ କମ୍ ପଡ଼ିବ। କେଉଁଠୁ ପାଇଥିଲେ ଟଙ୍କା?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦୁଷ୍ମନ୍ତ କୁମାର ସାହୁ, ଘର ଡୁମଡୁମା ରଘୁନାଥ ନଗର। ମୁଁ ଗତ 2 ମାସ ପୂର୍ବେ ଫେବୃଆରୀ 23 ତାରିଖ ସୋମବାର ଦିନ ସନ୍ଧ୍ୟା ସମୟରେ ବରମୁଣ୍ଡା ବସଷ୍ଟାଣ୍ଡ ଭିତରୁ ମୁଁ ଗୋଟେ ବ୍ୟାଗ୍ଟା ପାଇଥିଲି। ସେ ବ୍ୟାଗ୍ ଭିତରେ ଅନେକ ଗୁଡ଼ିଏ ଟଙ୍କା, କିଛି ଖାଦ୍ୟ ଜିନିଷ, ବାକି ଅନ୍ୟାନ୍ୟ ଜିନିଷ କିଛି ଅଛି। ଯେଉଁ ଲୋକର ହେଇଛି ସେ ଲୋକକୁ ମୁଁ ଫେରିବାକୁ ଚାହୁଁଛି। କିନ୍ତୁ ମୁଁ ଏ 2 ମାସ ହେଲାଣି, ମୁଁ ଯେହେତୁ ସେ ଲୋକର କିଛି ଖୋଜ ପ୍ରମାଣ ପାଉନି। ବରମୁଣ୍ଡାକୁ ମୁଁ ଅନେକ ଥର ଗଲିଣି, 5 6 ଥର ଦେଲିଣି। ସେଠିକାର ଆଖପାଖ ଲୋକଙ୍କୁ ମୁଁ ମୋ ମୋବାଇଲ ନମ୍ବର ବି ଦେଇଛି, ଏପର୍ଯ୍ୟନ୍ତ କିଛି କଲ୍ ଆସିନି। କିଛି କ'ଣ ନାହିଁ, କୌଣସି ଥାନାକୁ ଫାଣ୍ଡିକି କୌଣସି ଯୋଗାଯୋଗ କିଛି କରିନି। ମୁଁ ଚାହୁଁଛି ସେ ଲୋକ ତୁରନ୍ତ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯଦି ସେ ଲୋକଙ୍କୁ କିଛି ଖୋଜ ଖବର ମିଳେ, ମୁଁ ସେ ଲୋକ ଫେରିବାକୁ ଚାହୁଁଛି।
ଆଜ୍ଞା, ଏ କେବଳ ନୋଟ୍ ଥିଲା ନା କଏନ୍ ପଇସା ମଧ୍ୟ ଥିଲା?
କଏନ୍ ଶୁଣନ୍ତୁ, ଏ ଲୋଡ଼ ତ ଯାହା ଦେଖୁଛନ୍ତି ଆପଣ ଦେଖୁଛନ୍ତି, କଏନ୍ ପଇସା ଅଳ୍ପ କିଛି ଥିଲା। ଯେହେତୁ 170 80 ଟଙ୍କା ଭିତରେ କଏନ୍ ପଇସା ଥିଲା, ଆଉ ବାକି ସବୁ ଲୋଡ଼ ଥିଲା। ଆଉ ମୁଁ ଚାହୁଁଛି ସେ ଲୋକକୁ ତୁରନ୍ତ ଯଦି କିଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କିଛି ଖବର ମିଳେ, ତାଙ୍କୁ ଫେରିବାକୁ ମୁଁ ଚାହେଁ।
ଆଜ୍ଞା, ଲୋକଙ୍କ ମନରେ 80,000 ଟଙ୍କା, 50, 10,000 ଟଙ୍କା ହେଉନା କାହିଁକି, ପାଇଲେ ମାନେ ଅନେକ ଲୋଭ ଶକ୍ତି ଆସେ, ଅନେକ ଜିନିଷ କରିବା ପାଇଁ, ପଇସା କେମିତି ଲୁଚିବା ପାଇଁ। ଆପଣ କ'ଣ ଭାବିକି ସାମ୍ନାକୁ ଆସିଲେ ଯେ ପଇସା ଫେରେଇବେ?
ଦେଖନ୍ତୁ, ଏତେ ବଡ଼ ଆମାଉଣ୍ଟ ଯାହାଠି 60 70 ହଜାର ପାଖାପାଖି ଅଛି, ଏତେ ବଡ଼ ଆମାଉଣ୍ଟ ଯେଉଁ ଲୋକର ହଜିଥିବ ସେ ଲୋକ ପ୍ରତି ଦୁଃଖ କେମିତି ଲାଗୁଥିବ ଦେଖନ୍ତୁ। ସେଥିପାଇଁ ମୁଁ ଚାହୁଁଛି ସେ ଲୋକଙ୍କୁ ଫେରିବା ପାଇଁ। ମୁଁ ସାମାନ୍ୟ ଏତିକି ପଇସା ବି ଏତିକି ଆମାଉଣ୍ଟ ନାହିଁ, ମୁଁ 4 ଲକ୍ଷ କାଳେ 5 ଲକ୍ଷ ପାଇଲେ 10 ଲକ୍ଷ ପାଇଥିଲେ ବି ଯେଉଁ ଲୋକର ମୁଁ ସେ ଲୋକକୁ ଫେରିବାକୁ ଫେରିଥାନ୍ତି। ମୁଁ ସେଥିପାଇଁ ଆପଣଙ୍କୁ ଯୋଗାଯୋଗ କରୁଛି, ଆପଣଙ୍କ ମାଧ୍ୟମରେ ଯଦି କିଛି।
କେମିତି ଚିହ୍ନିବେ ଆଜ୍ଞା ସେ ଲୋକକୁ?
ଶୁଣନ୍ତୁ, ଯେଉଁ ଲୋକର ଏସବୁ ଆମାଉଣ୍ଟ ହେଇଥିବ, ସେ ସଠିକ ମୋତେ ପ୍ରମାଣପତ୍ର ସହ ସଠିକ ଆମାଉଣ୍ଟ, ସଠିକ ତାର କ'ଣ କ'ଣ ଜିନିଷ ଥିଲା, କେବେ ହଜିଥିଲା, କେଉଁ ଜରି, ଆପଣଙ୍କର ଭରତପୁର ଥାନା ହେଉ କି ଖଣ୍ଡଗିରି ଥାନା ହେଉ, ଯୋଗାଯୋଗ କଲେ ମୁଁ ସେଇଠି କଣ୍ଟାକ୍ଟ କରିବି। ପୋଲିସଙ୍କ ଉପସ୍ଥିତିରେ ମୁଁ ତାଙ୍କୁ ରିଟର୍ଣ୍ଣ କରିଦେବି। ହଁ।
ତାଙ୍କ ବାପା ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ପୁଅ ଯେତେବେଳେ ଟଙ୍କା ପାଇକି ଆଣିଲେ, କ'ଣ ଲାଗୁଛି ଆପଣଙ୍କୁ, ଇଏ କେତେ ଟଙ୍କା ହେଇଥିବ ଆଉ କେମିତି ଇଏ ପଇସାକୁ ଆପଣ ନ ଗଣି ନାହାନ୍ତି, ଏପର୍ଯ୍ୟନ୍ତ ରଖିଛନ୍ତି?
ପର ପଇସା ଆମେ କାହିଁ ଗଣିବୁ? ସେ ଲୋକର ପ୍ରମାଣ ପାଇଲେ ଆମେ ଫେରେଇ ଦେବୁ ବୋଲି ଅନେଇଛୁ, ଫେରେଇ ଦେବୁ ବୋଲି ଅନେଇଛୁ। ଆଚ୍ଛା, ସିଏ ଆମର ଯଦି ହଜିଥିଲେ କେତେ ଦୁଃଖ ଲାଗନ୍ତା। କଷ୍ଟ କରି, କେତେ କଷ୍ଟ କରି ପଇସା ରୋଜଗାର କରୁଥିବ ସେ ଲୋକ, ଇଏ ହେଇକିରି ତା ପଇସା ସେ କିନ୍ତୁ ପାଇଯାଉ ବୋଲି ଆମେ ଟିକେ ଚାହୁଁଛୁ। ଆମେ ତିନିଥର ତା ଇଏ କଲୁଣୁ, ଆପଣଙ୍କ ଏଇଥରକୁ ଧରିକି ତିନିଥର ସୁଟିଂ କଲୁଣୁ, ବହୁତ ଲୋକ ଦେଖିଲେଣି, କାହିଁ କେହି କହିନାହାନ୍ତି ଆଜି ପର୍ଯ୍ୟନ୍ତ। କିଏ କହିକି ନେଇଯାଆନ୍ତୁ ବୋଲି ଆମେ ଭାବୁଛୁ। ତାଙ୍କ ହଁ,
ବ୍ୟବସାୟୀ କରନ୍ତି? ଇଏ ଯୋଉ ଭଳିଆ ପଇସା ବନ୍ଧା ହେଇଛି, ଇଏ ଗୋଟେ ବ୍ୟବସାୟୀ ମ୍ୟାନ୍ ଏମିତି ହିଁ ବାନ୍ଧିକି ରଖନ୍ତି। ଏମିତି ବିଭିନ୍ନ କଲେକ୍ସନ ଏଜେଣ୍ଟ ଥାନ୍ତି, ତାଙ୍କର ପଇସା ପରିକା ଲାଗୁଛି।
ଆଜ୍ଞା, ହଁ।
କିନ୍ତୁ ଡକୁମେଣ୍ଟ ନାହିଁ କିଛି, ତ କେମିତି ଚିହ୍ନିବେ ଆଜ୍ଞା ଲୋକଙ୍କୁ?
ଲୋକଙ୍କୁ ଆମେ ଚିହ୍ନି ପାରିବୁନୁ। ଯେଉଁ ଲୋକ ଏଗୁଡ଼ାକ ପାଇବେ ପ୍ରଚାର, ସିଏ ସଠିକ ପଇସାର କେତେ ଇଏ ପଇସା ସେ କହିବେ, ବାକି ଆଉ କ'ଣ ଥିଲା କହିବେ। ଆଉ ଗୋଟେ ବେଶୀ ଦାମୀ ଜିନିଷ ନାହିଁ, 20 ଟଙ୍କାର ଜିନିଷ ଗୋଟେ ଥିଲା, ଆଉ ସେଥିରେ ଥିଲା 20 ଟଙ୍କାର ବରା ଥିଲା, ଆଉ କିଛି ନାହିଁ। 20 ଟଙ୍କାର ଜିନିଷ ଆଉ ଗୋଟେ କ'ଣ ଥିଲା, ଆଉ ଗୋଟେ ବରା ଥିଲା, ଖାଦ୍ୟ ବରା ଏତିକି।
ବରା ପ୍ୟାକେଟ୍ ମାନେ ଆମେ କହିପାରିବା ସେ ଘରକୁ କିଏ ଯାଉଥାଇପାରେ, ଘରେ ଛୋଟ ଛୁଆ ଅପେକ୍ଷା କରିଛନ୍ତି, ବରା ନେଇକି ଯାଉଥିଲା।
ଗୋଟେ ଛୋଟ ପଲିଥିନରେ ତାଙ୍କ ଜଳିଆ କିଛି ଥିଲା। ଯେହେତୁ ଜଳିଖିଆଟା ଯେତେ ଦିନ ରଖି ହେବନି, ସେ ଗନ୍ଧେଇ ଦେଲା, ସେ ଫୋପାଡ଼ି ସାରିଲୁଣୁ ସେ ଜଳିଖିଆଟା। ବାକି ତାଙ୍କର
ଘରେ ଛୋଟ ଛୁଆ।
ହଁ, ସେ ଜଳିଖିଆ କିଛି
ଯାଉଛନ୍ତି ଘର ଲୋକ ଖାଇବା ପାଇଁ।
ହଁ, ଜଳିଖିଆ କିଛି ଥିଲା। ଆଉ ସେ ଜିନିଷଟା ଆମେ ଏତେ ଦିନ ରଖିହେବନି, ଫୋପାଡ଼ି ଦେଲୁଣୁ। ବାକି ସବୁ ଜିନିଷ ଆମେ ରଖିଛୁ। ଯେଉଁ ଲୋକ ହଜିଛି, ସେ ଲୋକଙ୍କୁ ଯଦି ତୁରନ୍ତ ଯଦି ମୋ ଏ ଖବରଟା ଯଦି ତାଙ୍କ ପାଖରେ ମିଳେ, ସେ ତୁରନ୍ତ ଯଦି କଣ୍ଟାକ୍ଟ କରନ୍ତି, ଆମେ ପୋଲିସଙ୍କ ଉପସ୍ଥିତିରେ ରିଟର୍ଣ୍ଣ କରିଦେବୁ। ମୁଁ ସେଇଥିପାଇଁ ଆପଣଙ୍କ ଡକେଇବାର କାରଣ ହେଲା ଆପଣ ସେଇଥିପାଇଁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ବିଡ଼ା ବିଡ଼ା ଟଙ୍କା ମୋ ହାତରେ ରହିଛି। ଯେଉଁ ବ୍ୟକ୍ତି ବି ହୁଅନ୍ତି, ଇଏ ଦୁଷ୍ମନ୍ତ ଭାଇଙ୍କର ସୁହୃଦୟ ବ୍ୟକ୍ତି ବୋଲି ଆପଣ କହିପାରିବେ, ଯିଏକି ଅପେକ୍ଷା କରିଛନ୍ତି ଯେ ଯାହାର ବି ଟଙ୍କା ହେଇଛି ସେ ଆସନ୍ତୁ, ପ୍ରମାଣ ଦିଅନ୍ତୁ ଆଉ ଟଙ୍କା ନିଜର ଯେଉଁ ଝାଳବୁହା ଧନ ସେ ନିଜେ ହିଁ ନେଇକି ଯାଆନ୍ତୁ। ତ ଅପେକ୍ଷା ରହିଲା, ଯିଏ ବି ଆମ ଭିଡ଼ିଓ ମାଧ୍ୟମରେ ଏ ଟଙ୍କାକୁ ଦେଖୁଥିବେ ବା ଅନୁମାନ କରୁଥିବେ ଯେ ଆପଣଙ୍କ ଟଙ୍କା ହେଇଥାଇପାରେ, ବରମୁଣ୍ଡା ଅଞ୍ଚଳରେ କେଉଁଠି ଗଳେଇ ପକାଇଛନ୍ତି ବା ହଜେଇ ଦେଇଛନ୍ତି, ତେବେ ସିଧାସଳଖ ଯୋଗାଯୋଗ
ସେ ମୋତେ ଯୋଗାଯୋଗ କରନ୍ତୁ। ମୋ ମୋବାଇଲ ନମ୍ବର ହେଲା 9853313381। ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ଯେଉଁ ଲୋକ ରହିଥିବେ, ଏଇ ନମ୍ବର ଯୋଗାଯୋଗ କରିବେ। ସଠିକ ଯାହା ଯାହା ଜିନିଷ ଥିଲା, ଯାହା ଥିଲା, ସବୁ ସଠିକ ହେଲେ ମୁଁ ଫେରେଇ ଦେବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ତ, ଯେଉଁ ବ୍ୟକ୍ତି ବି ଟଙ୍କା ହଜେଇଛନ୍ତି, ବରମୁଣ୍ଡା ଅଞ୍ଚଳକୁ ଆସିଛନ୍ତି ଆଉ ଭାବୁଛନ୍ତି ଆପଣଙ୍କ ଟଙ୍କା ହେଇଥିବ, ସଠିକ୍ ପ୍ରମାଣ ନେଇକି ଆସନ୍ତୁ ଆଉ ନିଜ ଟଙ୍କା ନିଜେ ନେଇକି ଯାଆନ୍ତୁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।